ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର Government of Odisha General Administration and Public Grievance ଡିପାର୍ଟମେଣ୍ଟର। ତ ଲେଟର୍ ନମ୍ବର ଦେଖନ୍ତୁ, ଲେଟର୍ ନମ୍ବର ହେଉଛି 17141। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 21 ଜୁଲାଇ 2020, ମାନେ ଏଇଟା ଆଜିର ଅଫିସିଆଲ ଲେଟର୍। ତ ଲେଟର୍ଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଫ୍ରମ୍ ଅଛି ଶ୍ରୀ ଶଙ୍କର ବେହେରା, OSS, Under Secretary to Government। To ଦେଖନ୍ତୁ, ଟୁ ଅଛି the Deputy Director, Gopabandhu Academy of Administration, Bhubaneswar. ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ଅଛି ଆମର creation or restructuring of post for Gopabandhu Academy of Administration, Odisha, Bhubaneswar. ମାନେ ଆମର ଗୋପବନ୍ଧୁ ଏକାଡେମୀରେ ନ୍ୟୁ ପୋଷ୍ଟ କ୍ରିଏଟ୍ କରିବା ପାଇଁ ପ୍ରପୋଜାଲ ଦିଆଯାଇଛି। ତ ଚାଲନ୍ତୁ ଦେଖିବା ଏଇଠି କ'ଣ କୁହାଯାଇଛି। ତ ଏଇଠି ଦିଆଯାଇଛି ଦେଖନ୍ତୁ, "In inviting a reference to the subject cited above, I am directed to say that Finance Department have issued a set of instruction in the circular number 20042, date ଦିଆଯାଇଛି ଦେଖନ୍ତୁ 9/7/2020, in which restriction have been imposed for creation of new post except in health sector. ତ ଆପଣମାନେ ଜାଣିଥିବେ କି ଆମର 9/7/2020ରେ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ସାର୍କୁଲାର ଜାରି କରିକି କୁହାଯାଇଥିଲା କି ହେଲ୍ଥ ଡିପାର୍ଟମେଣ୍ଟ ଛାଡ଼ିକି ଆଉ କୌଣସି ବି ଡିପାର୍ଟମେଣ୍ଟରେ ଆମର ନ୍ୟୁ ପୋଷ୍ଟ କ୍ରିଏଟ୍ କରାଯିବ ନାହିଁ। ତାପରେ ଦେଖନ୍ତୁ, "So the proposal of GAA for creation restructuring of post for Gopabandhu Academy of Administration, Odisha, Bhubaneswar have been rejected for the time being." ତାପରେ ଦେଖନ୍ତୁ କ'ଣ କୁହାଯାଇଛି, "You are therefore requested to resubmit the proposal after lifting of the ban period as per FD circular 20042, date 9/7/2020। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଲି। Thank you.